ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ, ଅଭିଭାବକଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ପିଲାଙ୍କ ବିନା ସ୍କୁଲ ପ୍ରାଣହୀନ। ପିଲାଙ୍କ ବିନା ସ୍କୁଲର ଅର୍ଥ କିଛି ନାହିଁ। ବହୁଦିନ ପରେ ସ୍କୁଲ ପୁଣି ଚଳଚଞ୍ଚଳ ହୋଇଛି। ସ୍କୁଲ ପରିଚାଳନା ବୋର୍ଡକୁ ପିଲାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ପିତାମାତା ଓ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଭଲ ଭାବରେ ମାସ୍କ ପିନ୍ଧାଇ ଛାଡ଼ିବା ସହ କୋଭିଡ ଗାଇଡଲାଇନ୍ ଠିକ୍ ଭାବରେ ପାଳନ କରିବାକୁ ପିଲାମାନଙ୍କୁ ଉତ୍ସାହିତ କରିବାକୁ ମୁଖ୍ୟମନ୍ତ୍ରୀ ଅଭିଭାବକଙ୍କୁ ଅନୁରୋଧ କରିଛନ୍ତି। ଅଭିଭାବକ ଓ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଛନ୍ତି।
ଆମେ ମାନେ ମାସ୍କ ପିନ୍ଧୁଛୁ ଆରୁ ସାନିଟାଇଜର ହାତ ବି ଧୋଉଛନ୍ତି ଆଉ 2 କିଲୋମିଟର ହେଇକିରି ବ୍ୟବହାର କରୁଛୁ। ଆଉ ଏତେ ଦିନ ପରେ ସ୍କୁଲ ଖୋଲିଛି, ବହୁତ ଖୁସି ଲାଗୁଛି, କାରଣ ଆମେ ହଷ୍ଟେଲରେ ଅନଲାଇନ୍ କ୍ଲାସ୍ କରୁଥିଲୁ ଆଉ କାହାର ଏ ନେଟୱାର୍କ ଆଉନଥିଲା, କାହାର କିଛି ମୋବାଇଲ ଅସୁବିଧା ହେଉଥିଲା। ବହୁତ ଖୁସି ଲାଗୁଛି ସ୍କୁଲ ଖୋଲିବା ଯୋଗୁଁ।
ଲାଗୁଛି ଡିଷ୍ଟାନ୍ସ ମେଣ୍ଟେନ୍ କରିତି, ମାସ୍କ ପିନ୍ଧି, ସାନିଟାଇଜର କରିତି ରହୁଛୁ। ଆଉ ଯେତେବେଳେ ଅନଲାଇନ୍ରେ ପଢ଼ା ହେଉଥିଲା, ଆମ ଯେଉଁ କନଫ୍ୟୁଜନ୍ ରହୁଥିଲା, ଆମେ ମିସ୍କୁ ପଚାରି ପାରୁନଥିଲୁ। ଆଉ କେତେ ଲୋକ, କେତେ ପିଲା ପଢ଼ି ବି ପାରୁନଥିଲେ ମୋବାଇଲ ନଥିବା ଯୋଗୁଁ। ଏବେ ଅଫଲାଇନ୍ରେ ହେଉଛି, ପଢ଼ା ହେଇପାରୁଛି, ସୁବିଧା ହେଉଛି।
ସ୍କୁଲକୁ ଆସିଲା ପରେ ଯାହାହେଲେ ବି ଭଲ ଲାଗୁଛି, କାରଣ ଅନଲାଇନ୍ରେ ଯେଉଁ ପାଠପଢ଼ା ହେଉଥିଲା ସେଇଟା ଅଧିକାଂଶ ପିଲା ଜଏନ୍ ବି କରୁନଥିଲେ ଆଉ ଭଲସେ ପଢ଼ି ବି ପାରୁନଥିଲେ। ଆଉ କାଲି ଯାହା ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରାହେଉଥିଲା, ଯେଉଁଟାକି ଏତେ ଖାସ୍ ନଥିଲା, ଅଧିକ ପିଲା ବି ଆସିପାରୁନଥିଲେ ସେଠିକି। ତ ଏଇଟା ଖୋଲା ହେଲା, ଏବେ ହଷ୍ଟେଲ ପିଲା ଆସିପାରୁନାହାନ୍ତି ଦୂର ଜାଗାରେ ରହିଥିବାରୁ, ତ ଧୀରେ ଧୀରେ ଆସିବେ। କାଲି ଟିକେ କମ୍ ପିଲା ଆସିଥିଲେ, ଆଜି ଅତୀତ ଟିକେ ଅଧିକ ପିଲା ଆସିଛନ୍ତି। ଏବଂ
ନାଇଁ, ଏ ତ ବହୁତ ବଡ଼ ନିଷ୍ପତ୍ତି ଗୋଟେ ନେଇଛନ୍ତି। ବହୁତ ଦୀର୍ଘ ଦିନ ପରେ ସ୍କୁଲ ବନ୍ଦ ହେବା ପରେ ପିଲା ଘରେ ବସିକିରି ଅଲରେଡ଼ି ତାଙ୍କର ବହୁତ ପାଠପଢ଼ା ବହୁତ ଲସ୍ ହେଇଛି। ତେଣୁ ବର୍ତ୍ତମାନ ଯେଉଁଟା ଡିସିସନ୍ ନେଇଛନ୍ତି, ବହୁତ ଭଲ ଡିସିସନ୍ ନେଇଛନ୍ତି। ତେଣୁକରି ପିଲା ବି ତାଙ୍କର ସେମିତି ସୋସିଆଲ ଡିଷ୍ଟାନ୍ସ କରିକି ଆସୁଛନ୍ତି, ମାସ୍କ ପିନ୍ଧିକିରି ଆସୁଛନ୍ତି, ସାନିଟାଇଜର, ଯେମିତି କୋଭିଡ଼ ନିୟମ ମାନିବା କଥା ସେମିତି ମାନିକିରି ଆସୁଛନ୍ତି। ବହୁତ ଭଲ ନିୟମ ନେଇଛନ୍ତି।
ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି, ପିଲାମାନେ ସ୍କୁଲ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି ଅଭିଭାବକଙ୍କୁ ଯେ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ, କାରଣ ଗତ 2 ବର୍ଷ ଭିତରେ ପାଠପଢ଼ା ଯେଭଳି ଭାବରେ ପ୍ରଭାବିତ ହୋଇଛି, ପିଲାମାନେ ଅଫଲାଇନ୍ କ୍ଲାସ୍ ଯେହେତୁ ବର୍ତ୍ତମାନ କରୁଛନ୍ତି, ତେଣୁ ପାଠପଢ଼ାର କ୍ଷତିକୁ କେମିତି ଭରଣା କରାଯାଇପାରିବ, ପିଲାଙ୍କୁ କେମିତି ଉତ୍ସାହିତ କରାଯାଇପାରିବ, ସେ ଦିଗରେ ବଡ଼ ଦାୟିତ୍ୱ ରହୁଛି ଅଭିଭାବକଙ୍କର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ପ୍ରକାଶ।
ହଁ, ନିଶ୍ଚିତରେ ଦେଖନ୍ତୁ ସନ୍ତା, ଆମେ କହିପାରିବା ଯେ କୋଭିଡର କଟକଣା ଯୋଗୁଁ ପିଲାମାନେ ସ୍କୁଲକୁ ଆସିପାରୁନଥିଲେ, ଯାହାଫଳରେ କି ଶିକ୍ଷା ଆହରଣ ଆଉ ଶିକ୍ଷାଦାନ ତାହା ପ୍ରଭାବିତ ହୋଇଥିଲା। ତ ଏବେ ଯେତେବେଳେ ପିଲାମାନେ ପୁଣି ଥରେ ଆସିଛନ୍ତି ଆଉ ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଅନୁରୋଧ କରିଛନ୍ତି, ପିଲାମାନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ସ୍କୁଲକୁ ଆସିବେ। ଏହା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମଧ୍ୟ ସେ କହିଛନ୍ତି, ଭଗବାନଙ୍କ ସହିତ ତୁଳନା କରିଛନ୍ତି, କାରଣ ସେମାନେ ଗୋଟେ ଗୁରୁ ଦାୟିତ୍ୱ ନେଉଛନ୍ତି ପିଲାମାନଙ୍କୁ ପାଠ ପଢ଼ିବା କ୍ଷେତ୍ରରେ। ଅନ୍ୟପଟେ ଅଭିଭାବକମାନଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି ଯେ ସେମାନେ ତାଙ୍କ ପିଲାମାନଙ୍କୁ ଛାଡ଼ନ୍ତୁ। ତ ଏଥିରୁ ଗୋଟେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗୋଟେ ପଟେ କୋଭିଡର ଯେଉଁ ଗୋଟେ ସ୍ଥିତି ଥିଲା ତା ସୁଧାର ଆସିଛି, ଆଉ ଏହା ସହିତ ସରକାର ନିଜେ ପିଲାମାନଙ୍କର ଦାୟିତ୍ୱ ନେଉଛନ୍ତି। ଏକଥା ସେ ସୂଚାଇ ଦେବା ପାଇଁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ କହିବେ ଆଜ୍ଞା, କାଲିର ନିବେଦନ ପରେ ତାହା କିଛି ଗୋଟେ ପ୍ରଭାବ ପଡ଼ିଲା କି? ଗୋଟେ ଅଭିଭାବକ ହିସାବରେ ଆପଣ ଚାହିଁଲେ କି ପିଲାକୁ ସ୍କୁଲକୁ ଛାଡ଼ିବା ପାଇଁ?
ହଁ, ନିଶ୍ଚୟ ପ୍ରଭାବ ପଡ଼ିଲା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଥିଲା, ସେ ସମ୍ବୋଧନ ଦେଇଥିଲେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ। ତ ମୁଁ ପ୍ୟାରେଣ୍ଟସ୍ ହିସାବରେ କହୁଛି, ମୁଁ ବହୁତ ଖୁସି। ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ମୁଁ ବି ରାଜି ଅଛି। ପିଲାମାନେ କାଲି ଆଜିଠୁ ସ୍କୁଲ ଆସିଲେ ଆଉ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛି।
ପଚାରିବା, ଯିଏ ଆମେ ଅଛୁ ଭିବିଗିରି ଗାର୍ଲସ ସ୍କୁଲ ଅଛୁ, ସେ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ପଚାରିବା। ଆଜ୍ଞା, ଗତକାଲିର ଯୋଉ ଉପସ୍ଥାନ ଥିଲା, ପିଲାମାନେ ଯୋଉ ଆସିଥିଲେ, ଆଜି ଟିକେ ଅଧିକା ହେଇଛି କି ନା ସେମିତି ଏକା ଅଛି?
ଗତକାଲି ଅପେକ୍ଷା ଆଜି ପିଲାମାନେ ଟିକେ ଅଧିକ ଭାବରେ ଆମର ଉପସ୍ଥିତ ଅଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯେଉଁ ସମସ୍ତଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି, ଅଭିଭାବକ ବୃନ୍ଦଙ୍କୁ ଏବଂ ଆମ ଟିଚରମାନଙ୍କୁ ମଧ୍ୟ ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ। ଆମେ ପିଲାମାନଙ୍କର ସବୁକିଛି ଦାୟିତ୍ୱ ନେବୁ, ଠିକ୍ ଭାବରେ କେମିତି ପିଲା ପାଠ ପଢ଼ିବେ ଏବଂ ଆମର ଓଡ଼ିଶାର ନାମ ରଖିବେ, ସେଥିପାଇଁ ଆମେ ସମସ୍ତେ ପିଲାମାନଙ୍କ ପ୍ରତି ସମସ୍ତେ ଧ୍ୟାନ ଦେବୁ।
ହଁ, ଆମେ ଏଇ ଯେଉଁ ବାର୍ତ୍ତାଟା କାଲି ଦେଲେ ମୁଖ୍ୟମନ୍ତ୍ରୀ, ସେଥିରେ ବହୁତ ପ୍ୟାରେଣ୍ଟସ୍, ଟିଚର ସମସ୍ତେ ଆମେ ପ୍ରଭାବିତ।
ଯାଉ ଆମକୁ ଗୋଟେ ଭଲ ବାର୍ତ୍ତା ଆମକୁ ଦେଇଛନ୍ତି, ଯାହାବେଳେ ଆମେ ଅନୁପ୍ରାଣିତ ହେଇଛୁ ଯେ ଆଗାମୀ ଭବିଷ୍ୟତ ଯେଉଁଟାକି ଆମେ ଗଢ଼ିବାକୁ ଯାଉଛୁ ଏଇ ଛାତ୍ର ସମାଜକୁ, ସେଥିରେ ଆମର ଯେଉଁ ଭୂମିକାଟାକୁ ଆମକୁ ସିଏ ଆଉ ଟିକେ ସୂଚେଇ ଦେଇଛନ୍ତି ଆମର ପ୍ରାଧାନ୍ୟତା। ଏଥିଲାଗି ଆମେ ତାଙ୍କ ନିକଟରେ ବହୁତ ଉପକୃତ ବା ଧନ୍ୟବାଦ ଦେଉଛୁ। ତା ସଙ୍ଗେ ସଙ୍ଗେ
ମାନେ ବିଶେଷ କରି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀର ଯୋଉ ଭୂମିକାଟା କେତେ ଗୁରୁ ଦାୟିତ୍ୱ, ସେଇଟା ସେ ସୂଚେଇ ଦେଇଛନ୍ତି। ଅନ୍ୟପଟେ ସମସ୍ତେ ପଢିବେ, ସମସ୍ତେ ବଢିବେ, ପାଠ ପଢିଲେ ଆଗକୁ ଆମେ ବଢିବା, ଏ ବାର୍ତ୍ତା ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ କହିବ ଛାତ୍ରୀ ହିସାବରେ?
ଛାତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଯେହେତୁ ଆମେ ଏବେ ଦଶମ ଶ୍ରେଣୀର ଛାତ୍ରୀମାନେ ଏବଂ ଆମମାନଙ୍କର ପାଠପଢ଼ାରେ ଏତେ ନଷ୍ଟ ହେଇସାରିଲାଣି ଯେ ଆମେମାନେ ତାହା ଭରଣ କରିପାରିବୁ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଏବେ ଆମର ବିଦ୍ୟାଳୟକୁ ଖୋଲିକି ଆମମାନଙ୍କୁ ଗୋଟେ ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆମେମାନେ କରୋନାର ସମସ୍ତ ସତର୍କତା ଅବଲମ୍ବନ କରିକି ପାଠ ପଢ଼ିବୁ ଏବଂ ଭଲ ରେଜଲ୍ଟ ରଖିବୁ।
ଓକେ, ପୁଣି ଥରେ ସେ ପରିବେଶ ଫେରି ଆସିଲା, ପୁଣି ଥରେ ସାଙ୍ଗସାଥି ମିଶିଲ, ପୁଣି ଥରେ ଖେଳିଲ, ଖେଳ ଖେଳି ଖେଳି ପାଠ ମଧ୍ୟ ପଢିଲ।
ମୁଖ୍ୟମନ୍ତ୍ରୀଙ୍କୁ ବହୁତ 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 ଧନ୍ୟବାଦ ଦେବୁ କି କାରଣ ଆମେ ଘରେ ରହିକି ଯେଉଁ ଯେଉଁ ପାଠ ଆମେ ବୁଝିପାରୁନଥିଲୁ, କିଛି ଡାଉଟ୍ ବି ରହୁଥିଲା, ତାହା ଆସି ଆମେ ସ୍କୁଲରେ ବହୁତ ଭଲ ଭାବରେ ଆମେ ଡାଉଟ୍ କ୍ଲିୟର କରିପାରୁଛୁ।
ଭଲ ଲାଗୁଛି ସ୍କୁଲକୁ ଆସିବା? ଭଲ ଲାଗୁଛି ନା ଅନଲାଇନ?
ନାଇଁ, ସ୍କୁଲକୁ ଆସିଲୁ, ଆମକୁ ବହୁତ ଖୁସି ଲାଗୁଛି। ପାଠ ପଢ଼ା ଠିକ୍ ଭାବରେ ହେଇପାରୁଛି। ଅଫଲାଇନରେ ଅନଲାଇନ୍ ଦ୍ୱାରା ଆମର କିଛି ପ୍ରୋବ୍ଲେମ୍ ବି ରହିଯାଉଥିଲା, କିନ୍ତୁ ଅଫଲାଇନ୍ ହେବା ଦ୍ୱାରା ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇପାରୁଛି। ଆମକୁ ଖୁସି ଲାଗିଲା କି ମୁଖ୍ୟମନ୍ତ୍ରୀ ଏସବୁ ସୁବିଧା ଆମକୁ ଯୋଗାଇଥିବା ଯୋଗୁଁ।
ମୁଖ୍ୟମନ୍ତ୍ରୀ ଆମକୁ ଏସବୁ ସୁବିଧା ଯୋଗାଇଥିବାରୁ ଆମେ ବହୁତ ବହୁତ ଖୁସି ଅଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କରୋନା କଟକଣାରେ ମଧ୍ୟ ଆମେ ସ୍କୁଲ ଆସି ଆମ ଗୁରୁମାମାନଙ୍କ ଠାରୁ କିଛି ଡାଉଟ୍ କ୍ଲିୟର କରି ଆମେ ପାଠ ବି ପଢ଼ିପାରୁଛୁ। ବହୁତ କିଛି ଆମକୁ ସୁବିଧା ମିଳିଲା।
ବହୁତ ଭଲ କଥା, ମନ ଦେଇ ପାଠ ପଢ, କାରଣ ଯୋଉ ଏତେ ଦିନ ସ୍କୁଲ ବନ୍ଦ ରହିଥିଲା, ଯାହାଫଳରେ କି ପାଠ ପଢାରେ
ନିହାତି ଭାବରେ ଯେମିତି ପ୍ରକାଶ ଆପଣ କହୁଛନ୍ତି, ଛାତ୍ରଛାତ୍ରୀ ଏବଂ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି? ଯେହେତୁ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି, ପିଲାମାନେ କ୍ଲାସରୁମକୁ ଯାଇ ପାଠପଢ଼ା ଆରମ୍ଭ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି ଅଭିଭାବକଙ୍କୁ ପିଲାଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ, ଏହା ସହିତ କୋଭିଡ ଗାଇଡଲାଇନକୁ ଠିକ୍ ଭାବରେ ପାଳନ କରିବାକୁ ପିଲାଙ୍କୁ ଉତ୍ସାହିତ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ଏନେଇ ପ୍ରତିକ୍ରିୟା ଶୁଣୁଥିଲୁ ଛାତ୍ରଛାତ୍ରୀଙ୍କର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।